ମେ 14, 2025 ଠାରୁ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଆରମ୍ଭ ହେବ ଶୁଭ ସମୟ। କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ମଜବୁତ ରହିବା ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଭାଗ୍ୟ ସୁନା ପରି ଚମକିବ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ନକ୍ଷତ୍ର ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହା ମଧ୍ୟରୁ ନବଗ୍ରହଙ୍କ ମଧ୍ୟରୁ ଦେବଗୁରୁ ବୃହସ୍ପତି, ଯିଏକି ଜ୍ଞାନ, ସନ୍ତାନ, ଧନ, ପୁଣ୍ୟ ଏବଂ ବୁଦ୍ଧିର କାରକ ବୋଲିକି ବିବେଚନା କରାଯାଏ। ଏହି କ୍ରମ ସେ ପୂର୍ବରୁ ଦେବଗୁରୁ ବୃହସ୍ପତି ବୃଷ ରାଶିରେ ବିରାଜମାନ ଥିଲାବେଳେ ବର୍ତ୍ତମାନ ମେ 14 ବୁଧବାର 2025 ସକାଳ 9ଟା ବାଜିକି 40 ମିନିଟ୍ ସମୟରେ ମିଥୁନ ରାଶିକି ଚଳନ କରିବେ। ବୃହସ୍ପତିଙ୍କ ଏହି ଚଳନ କିଛି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ବେଶ ଶୁଭଦାୟକ ପ୍ରଭାବ ରଖୁଥିବା ସହିତ କିଛି ରାଶିର ବ୍ୟକ୍ତି ବିଶେଷଙ୍କୁ ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗ୍ରହ ନକ୍ଷତ୍ର ନିଜର ରାଶି ବା ନକ୍ଷତ୍ର ପରିବର୍ତ୍ତନ କରିବା ମାତ୍ରେ ସବୁବେଳେ ଶୁଭ ବା ଅଶୁଭ ପ୍ରଭାବ ମଧ୍ୟ ରଖିଥାନ୍ତି। ଏହା କିଛି ରାଶିର ବ୍ୟକ୍ତିଙ୍କର କୁଣ୍ଡଳୀରେ ସକାରାତ୍ମକ ପ୍ରଭାବ ରଖିଥିବା ସହିତ କିଛି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ରଖିଥାନ୍ତି। ଯେପରିକି ଦର୍ଶକ ବନ୍ଧୁ, ସୁଖ ନଥିଲେ ଦୁଃଖ ନଥାଏ ଏବଂ ଦୁଃଖ ନଥିଲେ ମଧ୍ୟ ସୁଖର ଅନୁଭବ କରିହୁଏନି। ସେହିପରି ଦର୍ଶକ ବନ୍ଧୁ, ଯେତେବେଳେ ଗ୍ରହ ନକ୍ଷତ୍ରଙ୍କ ସ୍ଥିତିରେ ପରିବର୍ତ୍ତନ ଆସିଥାଏ, ସେତେବେଳେ ଜୀବନରେ ଅନେକ ପ୍ରକାର ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଜାତକରେ ବୃହସ୍ପତିଙ୍କ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତିଙ୍କ ଜୀବନରେ ଅପାର ଧନ ସମ୍ପତ୍ତି ବୃଦ୍ଧି ହେବା ସହିତ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ ଏବଂ କ୍ୟାରିୟରରେ ଅଗ୍ରଗତି ମଧ୍ୟ ଆସିଥାଏ। ତେବେ ଦର୍ଶକ ବନ୍ଧୁ, 2025 ମସିହାରେ ଅନେକ ଗ୍ରହ ନକ୍ଷତ୍ର ଗୋଟିଏ ରାଶିକୁ ଅନ୍ୟ ଏକ ରାଶିକୁ ଚଳନ କରିଛନ୍ତି। ସମସ୍ତ ଗ୍ରହ ମଧ୍ୟରୁ ଶନି ଗ୍ରହ ଏବଂ ଦେବଗୁରୁ ବୃହସ୍ପତି ଚଳନ ବିଶେଷ ମାନ୍ୟତା ରହିଛି। ଦେବଗୁରୁ ରାଶି ପରିବର୍ତ୍ତନ କରିବା ଦ୍ୱାରା ସମସ୍ତ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଏହାର ଅନେକ ପ୍ରକାର ପ୍ରଭାବ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି ଗ୍ରହ ସବୁଠାରୁ ଧୀମା ଚଳନ କରିଥାନ୍ତି। ପ୍ରାୟ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଦୀର୍ଘ 2.5 ବର୍ଷ ସମୟ ନେଇଥାନ୍ତି ଚଳିବା ପାଇଁ। ସେହିପରି ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରିବାକୁ ଦୀର୍ଘ 13 ମାସ ସମୟ ମଧ୍ୟ ନେଇଥାନ୍ତି। ବର୍ତ୍ତମାନ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ବୁଧଙ୍କର ରାଶି ମିଥୁନ ରାଶିକୁ ଗମନ କରିବେ। ତେବେ ଏହାର ପ୍ରଭାବ କିଛି ରାଶିର ବ୍ୟକ୍ତି ବିଶେଷଙ୍କୁ ଖୁବ୍ ଲାଭଦାୟକ ହେବା ସହିତ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବେ। ତେବେ ମେ 14 ତାରିଖ ସକାଳ 9ଟା ବାଜିକି 40 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ବାହାରି ମିଥୁନ ରାଶିକି ଚଳନ କରିବେ। ଏହାର ପ୍ରଭାବ ଅତ୍ୟନ୍ତ ଶୁଭଙ୍କାରୀ କିଛି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ରହିବ। ଦେବଗୁରୁ ବୃହସ୍ପତିଙ୍କର ଏହି ଚଳନ ଏହି ରାଶିଧାରୀ ବ୍ୟକ୍ତି ବିଶେଷଙ୍କୁ ଅତ୍ୟନ୍ତ ମାଲାମାଲ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କ ଚଳନ କେଉଁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହୁଛି, କେଉଁ ରାଶିର ବ୍ୟକ୍ତିଙ୍କର କୁଣ୍ଡଳୀରେ ଦେବଗୁରୁ ବୃହସ୍ପତିଙ୍କ ସ୍ଥିତି ମଜବୁତ ରହୁଛି, ଏହାଦ୍ୱାରା କେଉଁ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହିସବୁ ମହାଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲା ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ସେହିପରି ଦର୍ଶକ ବନ୍ଧୁ, ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯେଉଁ ରାଶିର କୁଣ୍ଡଳୀରେ ଦେବଗୁରୁ ବୃହସ୍ପତିଙ୍କ ସ୍ଥିତି ମଜବୁତ ରହିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଦେବଗୁରୁ ବୃହସ୍ପତିଙ୍କ ଚଳନ ଶୁଭଦାୟକ ପ୍ରମାଣିତ ହେବ। ଏହି ସମୟରେ ଆପଣଙ୍କୁ ଅନେକ କ୍ଷେତ୍ରରେ ସଫଳତା ହାସଲ ହେବ ଏବଂ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଦୀର୍ଘ ଦିନର ଅଟକି ରହିଥିବା କୌଣସି ବଡ଼ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଶୁଭ ସମୟ ଥିବାରୁ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବେପାର ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଅନୁକୂଳ ରହିବ। ବ୍ୟବସାୟରେ ଅଗ୍ରଗତି କରିବା ସହିତ ବହୁତ ଭଲ ଲାଭ ମଧ୍ୟ କରିବେ ଏବଂ ଏହି ରାଶିର ବେରୋଜଗାରୀ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଦେବଗୁରୁ ବୃହସ୍ପତିଙ୍କ ଏହି ଚଳନ ଆପଣଙ୍କ ଉପରେ ଅତ୍ୟନ୍ତ ସକାରାତ୍ମକ ପ୍ରଭାବ ରଖିବେ। ଆପଣଙ୍କୁ ଖୁବ୍ ଶୀଘ୍ର ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ରହିଛି। ତେବେ କହି ରଖୁଛୁ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କ ସ୍ଥିତି କୁଣ୍ଡଳୀରେ ମଜବୁତ ରହିଥିବା କାରଣରୁ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ ଏବଂ ଆପଣଙ୍କୁ ଏହି ସମୟ ମଧ୍ୟରୁ ରୋଜଗାର କରିବାର ନୂତନ ମାର୍ଗ ମଧ୍ୟ ମିଳିବ। ପରିବାରରେ ହସ ଖୁସିର ବାତାବରଣ ମଧ୍ୟ ଲାଗି ରହିବ। ଏହା ସହିତ ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ଆରମ୍ଭ ହୋଇଛି। ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ସ୍ଥିର ହେବାର ଯୋଗ ରହିଛି। ତେବେ କହି ରଖୁଛୁ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁକି ଶୁଭଦାୟକ ପ୍ରମାଣିତ ହେବ। ଏହି ସମୟରେ ଆପଣଙ୍କୁ କିଛି ଶାରୀରିକ ସମସ୍ୟା ମଧ୍ୟ ହୋଇପାରେ, ଏଥିପ୍ରତି ନିଶ୍ଚିତ ଭାବରେ ସତର୍କ ରହିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହୋଇଛି। ଦେବଗୁରୁ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ, ଯାହାକି ମିଥୁନ ରାଶିରେ ଚଳନ କରିବା ଦ୍ୱାରା ଆପଣଙ୍କର ଏହି ସମୟରୁ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ବିଶେଷ କରିକି ଦର୍ଶକ ବନ୍ଧୁ, ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଦୀର୍ଘ ଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ସେହିପରି ଯେଉଁମାନେ ଦୀର୍ଘ ଦିନ ହେଲାଣି ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କୁ ଖୁବ୍ ଶୀଘ୍ର ନୂତନ ଚାକିରି ମିଳିବାର ଯୋଗ ବନୁଅଛି। ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କର ବିବାହର ଯୋଗ ବନୁଅଛି। ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭାବରେ ଅନୁକୂଳ ରହିଛି। ବ୍ୟବସାୟରେ ଅଗ୍ରଗତି କରିବା ସହିତ ପ୍ରଚୁର ପରିମାଣରେ ଲାଭ କରିବେ ଏବଂ ଏହି ସମୟ ଅବଧି ମଧ୍ୟରେ ବ୍ୟବସାୟରେ କୌଣସି ବଡ଼ ଡିଲ୍ ମଧ୍ୟ ଫାଇନାଲ କରିବାର ଯୋଗ ବନୁଅଛି। ଶୁଭ ସମୟ ଥିବାରୁ ଶାରୀରିକ ସମସ୍ୟା ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଏହା ସହିତ ଦର୍ଶକ ବନ୍ଧୁ, ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଶୁଭ ସମୟ ଥିବାରୁ ନିଜର ପରିବାର ବ୍ୟକ୍ତିଙ୍କ ସହିତ କୌଣସି ଦୂର ସ୍ଥାନ ମଧ୍ୟ ଭ୍ରମଣ କରିଯିବାର ଅତ୍ୟନ୍ତ ଭାବରେ ଯୋଗ ରହିଥିବା ସହିତ ଏହି ରାଶିର ବ୍ୟକ୍ତିଙ୍କ ପରିବାରରେ ଶୁଭ ମାଙ୍ଗଳିକ କାର୍ଯ୍ୟର ମଧ୍ୟ ଯୋଗ ବନୁଅଛି। ନିଃସନ୍ତାନ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭାବରେ ଶୁଭ ଆରମ୍ଭ ହୋଇଛି। କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ମଜବୁତ ରହିଥିବା କାରଣରୁ ଆପଣଙ୍କୁ ଖୁବ୍ ଶୀଘ୍ର ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ତେବେ କହି ରଖୁଛୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହୋଇଛି। ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ମଜବୁତ ରହିଥିବା କାରଣରୁ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଆପଣଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ବୃଷ ରାଶି। ବୃହସ୍ପତିଙ୍କ ଚଳନ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ବେଶ ଲାଭଦାୟକ ରହିବ। ବିଶେଷ କରିକି ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କ୍ୟାରିୟରରେ ଅନେକ ପ୍ରକାର ସଫଳତା ହାସଲ କରିବେ। ବ୍ୟବସାୟ ବ୍ୟକ୍ତିଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବା ସହିତ ବ୍ୟବସାୟରେ ଅଗ୍ରଗତି କରିବା ସହିତ ପ୍ରଚୁର ପରିମାଣରେ ଲାଭ କରିବେ। ଯେଉଁ ଛାତ୍ରଛାତ୍ରୀମାନେ ବିଦେଶରେ ପାଠ ପଢ଼ିବା ପାଇଁ ଇଚ୍ଛୁକ ଥିଲେ, ସେମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି, ଯାହାକି ଆପଣଙ୍କ ଆଶା ପୂରଣ ହେବା ପାଇଁ ଯାଉଛି। ବିଦେଶରେ ପାଠ ପଢ଼ିବା ପାଇଁ ଆପଣଙ୍କର ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ ମକଦ୍ଦମା କାର୍ଯ୍ୟ ମଧ୍ୟ ସମାପ୍ତ ହେବ। ରାୟ ଆପଣଙ୍କର ସପକ୍ଷରେ ଯିବ। ଶୁଭ ସମୟ ଥିବାରୁ ଦୀର୍ଘ ଦିନର ବଡ଼ ଆଶା ମଧ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଛି। ଏହି ରାଶିର ବ୍ୟକ୍ତି ବିଶେଷକୁ ନୂତନ ବାହନ ବା ନୂତନ ଘର କିଣିବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ପରିବାରରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ରହିଥିବା ସହିତ ଧାର୍ମିକ ସ୍ଥାନ ମଧ୍ୟ ଯାତ୍ରା କରିଯିବାର ଯୋଗ ବନୁଅଛି। ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିବ। ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ସ୍ଥିର ହେବାର ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ବେରୋଜଗାରୀ ବ୍ୟକ୍ତି ବିଶେଷଙ୍କର ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହୋଇଛି। ଆପଣଙ୍କୁ ଖୁବ୍ ଶୀଘ୍ର ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ରହିଥିବା ସହିତ ଯଦି ଆପଣ କୌଣସି ନୂତନ ବ୍ୟବସାୟ ମଧ୍ୟ ଏହି ସମୟ ଅବଧି ମଧ୍ୟରେ ଆରମ୍ଭ କରନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଭଲ ହେବ, ଯାହାକି ଆପଣଙ୍କ ବ୍ୟବସାୟରେ ସଫଳତା ପ୍ରାପ୍ତିର ଯୋଗ ରହିଥିବା ସହିତ ବ୍ୟବସାୟରେ ବହୁତ ଭଲ ଲାଭ ମଧ୍ୟ କରିବେ। ଏହା ସହିତ ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ପାଇବାର ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ତେବେ କହି ରଖୁଛୁ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ କୁଣ୍ଡଳୀରେ ଅତ୍ୟନ୍ତ ଭାବରେ ଶୁଭଦାୟକ ପ୍ରଭାବ ରଖିବେ, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପରିପୂର୍ଣ୍ଣ ମିଳିବ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିବ। ତେବେ ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଆପଣଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ବୃହସ୍ପତିଙ୍କର ଶୁଭ ଚଳନ ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ବେଶ ଲାଭଦାୟକ ପ୍ରମାଣିତ ହେବ। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଏହା ସହିତ ଦୀର୍ଘ ଦିନ ଧରିକି ଅଧୁରା ରହିଥିବା କାର୍ଯ୍ୟ ମଧ୍ୟ ଶେଷ ହେବ। ଶୁଭ ସମୟ ଥିବାରୁ କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବେ।
କ୍ୟାରିୟରରେ ଅନେକ ପ୍ରକାରର କାର୍ଯ୍ୟରେ ସଫଳତା ହାସଲ କରିବେ। ଶୁଭ ସମୟରୁ ଚାକିରି କରିଥିବା ବ୍ୟକ୍ତି ବିଶେଷଙ୍କୁ ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଦରମା ମଧ୍ୟ ବୃଦ୍ଧି ହେବ। ଏହା ସହିତ କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ଠାରୁ ସମ୍ମାନିତ ମଧ୍ୟ ହେବାର ଯୋଗ ବନୁଅଛି। ଶୁଭ ସମୟରୁ ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ସ୍ଥିର ହେବ। ବ୍ୟବସାୟ ସହିତ ଜଡ଼ିତ ଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଦୀର୍ଘ ଦିନ ଧରି ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। ବ୍ୟବସାୟରେ ଉନ୍ନତି ଆସିବା ସହିତ ପ୍ରଚୁର ପରିମାଣରେ ଲାଭ କରିବେ। ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିବ। ପ୍ରେମ ସମ୍ପର୍କରେ ଲାଗି ରହିଥିବା ସମସ୍ୟା ଦୂର ହେବ। ଏହା ସହିତ ଖୁବ୍ ଶୀଘ୍ର ଆପଣଙ୍କର ଏହି ସମ୍ପର୍କ ବିବାହ ବନ୍ଧନରେ ବାନ୍ଧି ହେବାର ଯୋଗ ବନୁଅଛି। ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ନୂତନ ଦମ୍ପତିମାନଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ଶୁଭ ସମୟ ଆରମ୍ଭ ହୋଇଥିବାରୁ ନିଜର ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଏହି ସମୟ ଅବଧି ମଧ୍ୟରେ ନୂତନ ବାହନ କିଣିବାର ଯୋଗ ରହିଥିବା ସହିତ ନୂତନ ଗୃହ ପ୍ରବେଶ କରିବାର ଯୋଗ ବନୁଅଛି। ଶୁଭ ସମୟ ଆରମ୍ଭ ହୋଇଥିବାରୁ ଦୀର୍ଘ ଦିନର ଶାରୀରିକ ସମସ୍ୟା ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ ଏବଂ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ସେହିପରି ଦର୍ଶକ ବନ୍ଧୁ, ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ହୋଇପାରେ। ଏଥିପ୍ରତି ନିଶ୍ଚିତ ଭାବରେ ସତର୍କ ରହିବେ। ଏହା ସହିତ ଦର୍ଶକ ବନ୍ଧୁ, ସମୟ ଅତ୍ୟନ୍ତ ଅନୁକୂଳ ଥିବାରୁ ଆପଣଙ୍କୁ ଦୂର ଯାତ୍ରା କରିଯିବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ତେବେ କହି ରଖୁଛୁ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କ ଶୁଭ ଚଳନ ଆପଣଙ୍କ ଜୀବନରେ ଅନେକ ପ୍ରକାର ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଏହା ସହିତ ରୋଜଗାର କରିବାର ନୂତନ ମାର୍ଗ ମଧ୍ୟ ମିଳିବ। ବିଶେଷ କରିକି ଦର୍ଶକ ବନ୍ଧୁ, ଏହି ସମୟ ଅବଧି ମଧ୍ୟରେ ଆପଣଙ୍କୁ ଅନେକ କାର୍ଯ୍ୟରେ ସଫଳତା ପରିପୂର୍ଣ୍ଣ ମିଳିବା ସହିତ ଆପଣଙ୍କ କଠିନ ପରିଶ୍ରମର ମଧ୍ୟ ଉଚିତ ଫଳାଫଳ ପାଇବେ। କର୍ମକ୍ଷେତ୍ରରେ ଅଗ୍ରଗତି କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାକି ମା ଲକ୍ଷ୍ମୀଙ୍କର ଅପାର କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଆପଣଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ବୃହସ୍ପତିଙ୍କର ଏହି ଶୁଭ ଚଳନ ଭାଗ୍ୟରେ ଅନେକ ପ୍ରକାର ପରିବର୍ତ୍ତନ ଆସିବ, ଯାହାକି ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳତା ପରିପୂର୍ଣ୍ଣ ପାଇବେ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ ଏବଂ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ସେହିପରି ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ସରକାରୀ ଚାକିରି ସହିତ ଜଡ଼ିତ ଅଛନ୍ତି, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭାରମ୍ଭ ହୋଇଛି। ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବ। ଏହା ସହିତ ପ୍ରତ୍ୟେକଟି କ୍ଷେତ୍ରରେ ନିଜର ସହକର୍ମୀଙ୍କର ସମର୍ଥନ ପାଇବେ। ବରିଷ୍ଠ ଅଧିକାରୀଙ୍କର ପ୍ରିୟ ପାତ୍ର ହେବେ। ଏହି ସମୟ ମଧ୍ୟରେ ଧାର୍ମିକ କାର୍ଯ୍ୟରେ ମଧ୍ୟ ଅଂଶଗ୍ରହଣ କରିପାରନ୍ତି। ଶୁଭ ସମୟରୁ ବିଦେଶ ଯାତ୍ରା କରିଯିବାର ଯୋଗ ବନୁଅଛି। ଯେଉଁ ବ୍ୟକ୍ତିମାନେ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, କହି ରଖୁଛୁ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବ୍ୟବସାୟରେ ଅଗ୍ରଗତି କରିବା ସହିତ ପ୍ରଚୁର ପରିମାଣରେ ଲାଭ କରିବେ। ଏହା ସହିତ ଦୀର୍ଘ ଦିନର ବଡ଼ ଆଶା ମଧ୍ୟ ପୂର୍ଣ୍ଣ ହେବ। ପୁରୁଣା ବିନିଯୋଗରୁ ଲାଭବାନ ହୋଇପାରନ୍ତି ଏବଂ ଶୁଭ ସମୟ ଆରମ୍ଭ ହୋଇଥିବାରୁ ନିଜର ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହେବାର ଯୋଗ ବନୁଅଛି। ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ଆରମ୍ଭ ହୋଇଛି। ଆପଣଙ୍କର ବିବାହର ଯୋଗ ଫୁଟିଅଛି। ଯେଉଁ ବିଦ୍ୟାର୍ଥୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଶୁଭ ସମୟରୁ ନିଜର ପିତାମାତାଙ୍କ ସହିତ ଧାର୍ମିକ ସ୍ଥାନ ଯାତ୍ରା କରିଯିବାର ଯୋଗ ବନୁଅଛି। ସେହିପରି ଦର୍ଶକ ବନ୍ଧୁ, ବେରୋଜଗାର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କୁ ଖୁବ୍ ଶୀଘ୍ର ଭଲ ଚାକିରି ମିଳିବାର ଯୋଗ ବନୁଅଛି। ଯଦି ଆପଣମାନେ ଏହି ସମୟ ମଧ୍ୟରେ କୌଣସି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ରହିବ। ବ୍ୟବସାୟରେ ସଫଳତା ପ୍ରାପ୍ତି ସହିତ ବହୁତ ଭଲ ଲାଭ ମଧ୍ୟ କରିବେ। ଏବଂ ଏହି ରାଶିର ନିସନ୍ତାନ ଦମ୍ପତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ମଜବୁତ ରହିଥିବା କାରଣରୁ ଆପଣଙ୍କୁ ଖୁବ୍ ଶୀଘ୍ର ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ଥାଏ, ତେବେ କହି ରଖୁଛୁ ଆପଣଙ୍କ ପାଇଁକି ଦେବଗୁରୁ ବୃହସ୍ପତିଙ୍କ ଚଳନ ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପରିପୂର୍ଣ୍ଣ ପାଇବା ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ଧନୁରାଶି।
ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ବୃହସ୍ପତିଙ୍କ ଶୁଭ ଚଳନ ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ରଖିବେ। ଏହି ସମୟ ଅବଧି ମଧ୍ୟରେ ପ୍ରତ୍ୟେକଟି କାର୍ଯ୍ୟରେ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେବ। ଯେଉଁ ବ୍ୟକ୍ତିମାନେ କଳା, ସାହିତ୍ୟ, ସାମ୍ବାଦିକ, ରିସର୍ଚ୍ଚ ଏବଂ ମେଡ଼ିକାଲରେ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିବ। ଆପଣଙ୍କ କାର୍ଯ୍ୟରେ ଅଗ୍ରଗତି କରିବା ସହିତ ନିଜ କାର୍ଯ୍ୟରେ ମଧ୍ୟ ସମ୍ମାନିତ ହେବେ। ସେହିପରି ଦର୍ଶକ ବନ୍ଧୁ, ରାଜନୈତିକ କ୍ଷେତ୍ରରେ ଜଡ଼ିତ ଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି। ରାଜନୈତିକ କ୍ଷେତ୍ରରେ କୌଣସି ବଡ଼ ଦାୟିତ୍ୱ ମିଳିବାର ମଧ୍ୟ ଯୋଗ ବନୁଅଛି। ଏହି ସମୟ ଅବଧି ମଧ୍ୟରେ ଯଦି ଆପଣ କୌଣସି ବ୍ୟବସାୟରେ ନିଜର ପୁଞ୍ଜି ବିନିଯୋଗ କରନ୍ତି, ତେବେ ସମୟ ଆପଣଙ୍କର ଅତ୍ୟନ୍ତ ଅନୁକୂଳ ରହିଛି, ଯାହାକି ଆଗାମୀ ସମୟରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିପାରେ। ଯେଉଁ ବ୍ୟକ୍ତିମାନେ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟ ଆପଣଙ୍କର ଅତ୍ୟନ୍ତ ଭଲ ରହିଛି। ଏହା ସହିତ ଦର୍ଶକ ବନ୍ଧୁ, ସମୟ ଅତ୍ୟନ୍ତ ଅନୁକୂଳ ଥିବାରୁ ଏହି ସମୟ ମଧ୍ୟରେ ଆପଣ ଅନେକ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରନ୍ତି। ଯେପରିକି ଦର୍ଶକ ବନ୍ଧୁ, ବିବାହ ହେଉ କିମ୍ବା ବ୍ରତଘର, ଏହି ସମୟ ମଧ୍ୟରେ ଆପଣଙ୍କର କରିବା ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ସେହିପରି ଦର୍ଶକ ବନ୍ଧୁ, ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ଆରମ୍ଭ ହୋଇଛି। ଆପଣଙ୍କ ଏହି ସମୟ ମଧ୍ୟରେ ବିବାହର ଯୋଗ ଫିଟିଅଛି। ଯେଉଁ ବ୍ୟକ୍ତିମାନେ ଦୀର୍ଘ ଦିନ ହେଲାଣି କୌଣସି ଶାରୀରିକ ସମସ୍ୟା ଦେଇ ଗତି କରୁଛନ୍ତି, ସମୟ ଆପଣଙ୍କର ଶୁଭ ଆରମ୍ଭ ହୋଇଥିବାରୁ ଦୀର୍ଘ ଦିନର ଶାରୀରିକ ସମସ୍ୟା ମଧ୍ୟ ଭଲ ହେବ ଏବଂ ଶୁଭ ସମୟରୁ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଦୀର୍ଘ ଦିନ ଧରି ଲାଗି ରହିଥିବା ପାରିବାରିକ ସମସ୍ୟାର ଅନ୍ତ ଘଟିବ। ପରିବାରରେ ହସ ଖୁସିର ମହଲ ଲାଗି ରହିଥିବା ସହିତ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ସମୟ କାଟିବେ। ଶୁଭ ସମୟରୁ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବ୍ୟବସାୟରେ ଉନ୍ନତି ଆସିବା ସହିତ ଚାକିରିରେ ପଦୋନ୍ନତି ମଧ୍ୟ ପାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ଥାଏ, ତେବେ କହି ରଖୁଛୁ, ଆପଣଙ୍କ ପାଇଁକି ବୃହସ୍ପତିଙ୍କ ଚଳନ ଅତ୍ୟନ୍ତ ଶୁଭଦାୟକ ରହିଛି। ଆପଣଙ୍କ କୁଣ୍ଡଳୀରେ ସକାରାତ୍ମକ ପ୍ରଭାବ ରଖିଛନ୍ତି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି କରାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାକି ମା ଲକ୍ଷ୍ମୀଙ୍କର ଅପାର କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ବୃହସ୍ପତିଙ୍କ ଏହି ଚଳନ ଅତ୍ୟନ୍ତ ଭାବରେ ଶୁଭଦାୟକ ପ୍ରଭାବ ରଖିବେ। ବୃହସ୍ପତିଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଚମକିବ। ଏହି ସମୟ ମଧ୍ୟରେ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ବିଶେଷ କରି କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଆପଣଙ୍କ ଦରମା ମଧ୍ୟ ବୃଦ୍ଧି ହେବ। ଶୁଭ ସମୟରୁ ଆପଣଙ୍କ ଆୟ ବଢ଼ିବା ସହିତ ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ହେବ। ପୁରୁଣା ବିନିଯୋଗରୁ ଲାଭବାନ ହୋଇପାରନ୍ତି। ଯେଉଁମାନେ ପାର୍ଟନରସିପ୍ ସହିତ କୌଣସି ବ୍ୟବସାୟ କରୁଛନ୍ତି, ତେବେ କହି ରଖୁଛୁ, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଅନୁକୂଳ ରହିଛି। ପାର୍ଟନରସିପ୍ ସହିତ କରୁଥିବା ବ୍ୟବସାୟରୁ ଆପଣଙ୍କୁ ପ୍ରଚୁର ପରିମାଣରେ ଲାଭ ମିଳିପାରେ। ଏହା ସହିତ ରିଅଲ ଇଣ୍ଡଷ୍ଟ୍ରି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କୁ ନୂଆ ପ୍ରୋଜେକ୍ଟ ମିଳିବାର ଯୋଗ ରହିଛି। ଏହା ସହିତ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି କରିଥିବା ଲୋନ୍ କରଜ ସୁଝି ଦେବା ମଧ୍ୟ ସକ୍ଷମ ହେବେ। ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଖାସ୍ ରହିଛି। ପ୍ରେମ ସମ୍ପର୍କରେ ଲାଗି ରହିଥିବା ତିକ୍ତତା ଦୂର ହେବ ଏବଂ ଖୁବ୍ ଶୀଘ୍ର ଆପଣଙ୍କ ସମ୍ପର୍କ ବିବାହ ବନ୍ଧନରେ ବାନ୍ଧି ହେବାର ଯୋଗ ବନୁଅଛି। ସେହିପରି ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ନିଜ ପରିବାର ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ତେବେ କହି ରଖୁଛୁ, ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟାର ଚିନ୍ତା ମଧ୍ୟ ଦୂର ହେବ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବା ସହିତ ସନ୍ତାନମାନଙ୍କଠାରୁ କୌଣସି ବଡ଼ ଖୁସି ଖବର ମଧ୍ୟ ପାଇବାର ଯୋଗ ବନୁଅଛି। ଏହି ସମୟ ଅବଧି ମଧ୍ୟରେ ନୂତନ ଗୃହ ପ୍ରବେଶର ଯୋଗ ରହିଥିବା ସହିତ ନୂତନ ବାହନ କିଣିବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ରହିଛି। ଏହା ସହିତ ଏହି ରାଶିର ବେରୋଜଗାର ବ୍ୟକ୍ତି ବିଶେଷଙ୍କୁ ନୂତନ ରୋଜଗାରର ମାର୍ଗ ମଧ୍ୟ ମିଳିବ। ତେବେ କହି ରଖୁଛୁ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭସ୍ତ ପ୍ରମାଣିତ ହେବ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି କରାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଦେବଗୁରୁ ବୃହସ୍ପତିଙ୍କ ଏହି ଚଳନ ଅତ୍ୟନ୍ତ ଶୁଭସ୍ତ ପ୍ରମାଣିତ ହେବ। ଏହି ସମୟ ମଧ୍ୟରେ ଆପଣଙ୍କ ଜୀବନରେ ଅନେକ ପ୍ରକାର ସକାରାତ୍ମକ ପରିବର୍ତ୍ତନ ଆସିବ। ବିଶେଷ କରିକି ଦର୍ଶକ ବନ୍ଧୁ, ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ବ୍ୟବସାୟରେ ଅଗ୍ରଗତି କରିବା ସହିତ ବହୁତ ଭଲ ଲାଭ କରିବେ। ଏହା ସହିତ ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ଆପଣଙ୍କୁ ହଠାତ୍ ଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଶୁଭ ସମୟରୁ ପରିବାର ହସଖୁସିର ବାତାବରଣ ଲାଗି ରହିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହୋଇଛି। ଭଲ ପ୍ରସ୍ତାବ ଆସିବା ସହିତ ବିବାହର ଯୋଗ ବନୁଅଛି। ଶୁଭ ସମୟରୁ ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି।
ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତ୍ୟନ୍ତ ଭାବରେ କୃତଲାଭ କରିବେ। ଏହା ସହିତ କୁଣ୍ଡଳୀରେ ଦେବଗୁରୁ ବୃହସ୍ପତିଙ୍କ ଶୁଭ ସ୍ଥିତି ରହିବା କାରଣରୁ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସଫଳତା ହାସଲ କରିବେ। ତେବେ କହି ରଖୁଛୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି। ଏହା ସହିତ ଆପଣଙ୍କ ଜୀବନରେ ଅନେକ ପ୍ରକାର ସକାରାତ୍ମକ ପରିବର୍ତ୍ତନ ଆସିବ। ନିଃସନ୍ତାନ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କୁ ଖୁବ୍ ଶୀଘ୍ର ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ଆପଣଙ୍କୁ ଛୋଟମୋଟ ଶାରୀରିକ ସମସ୍ୟା ମଧ୍ୟ ଭୋଗିବାକୁ ପଡ଼ିପାରେ। ତେଣୁ ନିଜର ଶରୀର ପ୍ରତି ନିଶ୍ଚିତ ଭାବରେ ଯତ୍ନବାନ ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏତେ ଥିଲେ ସେହିସବୁ ମହାଭାଗ୍ୟଶାଳୀ ରାଶି, ଯେଉଁମାନଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କ ଚଳନ ହେତୁ ଶୁଭ ପ୍ରଭାବ ରଖୁଛନ୍ତି ଏବଂ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଭାଗ୍ୟ ପୂର୍ଣ୍ଣ ସାଧୁଆ ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ହେଇଥାଉ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାକି ମା ଲକ୍ଷ୍ମୀଙ୍କର ଅପାର କୃପା ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।